ଅତ୍ୟନ୍ତ ଦୁଃଖଦ ଓ ଅଭାବନୀୟ ଘଟଣା। ପାଳ ନିଆଁରେ ଜଳିଗଲେ ୪ ଶିଶୁ। ୩ ଜଣ ପ୍ରାଣ ହରାଇଥିବା ବେଳେ ଜଣେ ସଙ୍କଟାପନ୍ନ ଅବସ୍ଥାରେ ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି। ଏହି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଇରଛଟା ଗାଁରେ। ଆଜି ସକାଳେ ପିଲାମାନେ ଘର କରି ଖେଳୁଥିବା ବେଳେ ନିଆଁ ଲାଗିଯାଇଥିଲା। ଫଳରେ ୪ ଜଣ ଶିଶୁଙ୍କର 80% ଜଳିଯାଇଥିଲା। ମୃତକଙ୍କ ପରିବାରକୁ ୪ ଲକ୍ଷ ଟଙ୍କା ଲେଖାଏଁ ସହାୟତା ଏବଂ ଗୁରୁତରଙ୍କ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। ଯିଏ ଶୁଣୁଛି ସ୍ତବ୍ଧ ହୋଇଯାଉଛି, ହତବାକ ହୋଇଯାଉଛି। କୁନି କୁନି ପିଲାଙ୍କର ଖେଳ ଯେ ସବୁକିଛି ଛାରଖାର କରିଦେବ କିଏ ଜାଣିଥିଲା? ପାଳ ନିଆଁ ଗିଳିଦେଲା ତିନି କଅଁଳ ଶିଶୁଙ୍କର ଜୀବନ। ସମସ୍ତଙ୍କର ବୟସ 5ରୁ 7 ବର୍ଷ। ଅନ୍ୟ ଜଣେ ଶିଶୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜୀବନ ସହ ସଂଘର୍ଷ କରୁଛି। ଏ ହେଉଛି ସେହି ସ୍ଥାନ, ପୋଲସରା ଖଇରଛଟା ଗାଁ ମନ୍ଦିର ନିକଟସ୍ଥ ଅଧାକାନ୍ଥି ଘର, ଯେଉଁଠି ଖେଳୁଥିଲେ ଚାରି ଶିଶୁ। ଏଠାରେ ଥିଲା ପାଳ, ଶୁଖିଲା କାଠିକୁଟା, ଆଉ ତାରି ଭିତରେ ଚାଲିଥିଲା ପିଲାଙ୍କର ଖେଳ। କିନ୍ତୁ ଖେଳରେ ଖେଳରେ ହଠାତ୍ ପାଳରେ ଲାଗିଲା ନିଆଁ। ହୁ ହୁ ହୋଇ ଜଳିଗଲା ପାଳ, ଆଉ ନିଆଁ ଭିତରେ ରହିଗଲେ କଅଁଳ ପିଲାମାନେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରିଥିଲେ ଗାଁ ଲୋକେ। ପ୍ରଥମେ ପୋଲସରା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଦୁଇ ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ବି ସ୍ଥାନାନ୍ତର କରାଗଲା। ଇତିଶ୍ରୀ ଜେନା, ଦୀପକ ଗୌଡ଼ ଏବଂ ସାଇରାମ ଜାନିଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଆଲୋକ ଜେନାଙ୍କର ଚିକିତ୍ସା ଚାଲିଛି।
ଫଟାଫଟ ଆମେ ଦେଖିଲୁ ତାଙ୍କୁ ଦୁଇଟା ଜଣ ଅଲରେଡ଼ି ମରିଯାଇଛନ୍ତି, ବ୍ରଡ୍ ଡେଡ୍। ଆଉ ଗୋଟିଏ ହାର୍ଟ ବିଟିଂ ଟିକେ ଚାଲିଥିଲା। ଆଉ ସେ ହାର୍ଟ ବିଟିଂ ବେଳେ ଆମେ ତାଙ୍କର ଯେତେ ପ୍ରକାର ଚେଷ୍ଟା କଲୁ, ଆମେ ସେ 3 ନମ୍ବର ଛୁଆ ଯିଏ ଆସିଥିଲା, ହଁ, ତାକୁ ବଞ୍ଚେଇ ପାରିଲୁନି। ତେଣୁ ବର୍ତ୍ତମାନର ଅପଡେଟ୍ ଏଇଆ ହେଲା ଯେ 4 ଜଣ ଯେଉଁମାନେ ଜଳିକି ଆସିଛନ୍ତି, ତା ଭିତରେ 3 ଜଣ ଅଲରେଡ଼ି ଡେଥ୍ ହେଇସାରିଛନ୍ତି, ଆଉ ଗୋଟିଏ ପିଲା ଅଛି, ଆଉ ତାର ଆଗ ପଛ ପଛ ସବୁଯାକ ଜଳିଯାଇଛି। ତେଣୁ it is a very critical burn.
4 5 ହବ ପିଲା। ସେଥିରୁ କହିଲେ ପିଲା ଜଳିଗଲା, ପିଲା ଜଳିଗଲା। ମୁଁ କହିଲି ମୋ ପିଲା ହେଲେ ଥିବ, ଏଠି ଜଳିଗଲା କ'ଣ?
କଣ ପାଳ ଗଦା କରି ଖେଳୁଥିଲେ?
ହଁ, ନାଇଁ ନାଇଁ, ଏଇଟା ଘରଟା ଏ ବଗଲ ଏମିତି ଏତିକି ଦୂରରେ ଏତିକି।
ଆପଣଙ୍କ ଘର କେତେ ଦୂର ହବ? ପାଖରେ।
ସେମାନେ କଣ ପାଳ ଗଦା କରି କୋଉ ପାଖରେ, ସ୍କୁଲ ପାଖରେ ଖେଳୁଥିଲେ ନା କୋଉ ପାଖରେ?
ନାଇଁ, ଇଏଟା ହଁ ମନ୍ଦିର ଗୋଟେ ଇଏ ଘର, ଗଉଡ଼ ପେଣ୍ଠି ଘର ଅଛି ତା ବାଟେ।
ଗାଁର ମନ୍ଦିର, ଶିବ ମନ୍ଦିର। ହଁ।
4 ଜଣ ବର୍ତ୍ତମାନ ସେ ଭିତରେ ଥିଲେ। ଲାଟ୍ରିନ୍ ରୁମ୍ଟା ସେଟା ରୁଫ୍ ହେଇନଥିଲା, ସେ ଭିତରେ ସେମାନେ ନଡ଼ା ଛପର କରିକିରି ସେମାନେ ଖେଳୁଥିଲେ। ସେ ଭିତରେ ବା କୁକୁର ପାଇଁ ଖାଦ୍ୟ ରାନ୍ଧିବେ ବୋଲି ନିଆଁ ଲଗେଇଲ। ଛୋଟ ପିଲାମାନେ କ'ଣ ହିତାହିତ ଜ୍ଞାନ ଅଛି କି? ନିଆଁ ଲଗେଇଲା, ନିଆଁ ଜୋରରେ ଧରିଦେଲା।
କିଏ ଦିଆସିଲି ଲଗେଇଲା ନା କ'ଣ?
ସେଇ ପିଲାମାନଙ୍କ ଭିତରୁ ଜଣେ, ହଁ, ଲଗେଇଦେଲା ପରେ ସେମାନେ ଆଉ ସେ ଭିତରୁ ବାହାରି ପାରିଲେନି।
ଦିଆସିଲି ଲଗେଇଦେଲା। ଆଚ୍ଛା,
ଆଉ।
ଏହି ଅଭାବନୀୟ ଘଟଣାକୁ ନେଇ ପୁରା ଗାଁ ସ୍ତବ୍ଧ ହୋଇଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମେଡିକାଲରେ ପହଞ୍ଚି ମୃତକଙ୍କର ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ସହ ଗୁରୁତର ଶିଶୁର ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।
ଇଏ ପଡ଼ିଆରେ ଆମେ ଜାଣିନୁ। ଆମେ ତ ସକାଳ 6ଟାରୁ ବିଲକୁ ଯାଇଥିଲୁ, ଏବେ ମୁଗ କାନ୍ଦିଲା ଉପୁଡ଼ା ନାଗିଛି। ମୁଗ କାନ୍ଦିଲା ଉପୁଡ଼େଇକିରି ଆଇଲା ବେଳକୁ ପିଲାମାନେ ହୁରି କରୁଛନ୍ତି, ପୋଡ଼ିଗଲା ପାଳ ଗଦା।
ତମର କିଏ ପୋଡ଼ି ହେଇଛି?
ମୋର ସାନ ଭାଇର ଝିଅଟା, ବଡ଼ ଭାଇର ପୁଅଟେ।
ଘଟଣା ମୁଁ କିଛି ଜାଣିନି, କେମିତି କିଏ ନିଆଁ ଲାଗିଲା, କିଏ ପଡ଼ିଲା। ପିଲାମାନେ ତ ଆମେ ଆସିକି ଦେଖିଲା ବେଳକୁ ତାତିକି ଅଛନ୍ତି ଆଉ।
କେତେ ଜଣ ମିଶିକି ଖେଳୁଥିଲ?
ତାଙ୍କେ ଚାରିଟା ପିଲା ତାତିଛନ୍ତି, ଆଉ କେତେଟା ପିଲା ଖେଳିବାର ମୁଁ ମଧ୍ୟ ଦେଖିନି, ଜାଣିନି।
ହୁଁ। ତମର କିଏ ଅଛି କି ପୋଡ଼ି ହେଇଛି? କିଏ କିଏ ଅଛି?
ହଁ ନା, ଆମର ଆଗେ ଦୁଇଟା ଆଉ।
କିଏ?
ଏବଂ ତାଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ ଆମେ ପୋଲସରାରେ କରେଇଲୁ। 20,000 ଟଙ୍କା ମଧ୍ୟ ସାଙ୍ଗେ ସାଙ୍ଗେ ଦେଲି, ସେ ଆମ୍ବୁଲାନ୍ସ ଦେଇ ପଠେଇଲି। ମୁଁ ଘରକୁ ଯାଇ ଫ୍ରେଶ୍ ହେଇକିରି ବାହାରୁଥିଲି ବ୍ରହ୍ମପୁର ଆସିବା ସମୟରେ ରାସ୍ତାରେ ଶୁଣିଲି 3 ଜଣ ଡେଥ୍ ହେଇଯାଇଛି। ଦୁଃଖର ଘଟଣା। ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲି ପୋଲସରା ମେଡ଼ିକାଲରେ ଥାଇ, ସେ 10,000 ଟଙ୍କା ଲେଖେ ରେଡ଼କ୍ରସରୁ ମଞ୍ଜୁର କରିଥିଲେ। ଏବଂ ମୁଁ ଏବେ ବର୍ତ୍ତମାନ ଶୁଣିବାକୁ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କା ଲେଖାଏଁ ସେ ପରିବାରକୁ ମଞ୍ଜୁର କରିଛନ୍ତି ଏବଂ ଯେଉଁ ପିଲାଟି ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛି, ତାର ସମସ୍ତ ଖର୍ଚ୍ଚ ଆମେ ବହନ କରିବୁ ଏବଂ ତାକୁ କଟକ ସ୍ଥାନାନ୍ତରିତ କରିବୁ।
2-3 ମାସ ତଳର କଥା, କଳାହାଣ୍ଡିରେ ଘଟିଥିଲା ସମାନ କଥା। କୋରାପୁଟରେ ବି ସମାନ ଢଙ୍ଗରେ ନିଆଁ ଲାଗି 2 ଜଣଙ୍କର ମୃତ୍ୟୁ ହୋଇଥିଲା। କର୍ଣ୍ଣାଟକରେ ବି ପାଳ ଗଦାରେ ଲୁଚକାଳି ଖେଳୁଥିବା ବେଳେ ପୋଡ଼ି ହୋଇ 3 ଶିଶୁ ପ୍ରାଣ ହରାଇଥିଲେ। ବଡ଼ କଥା ହେଉଛି, ପିଲାମାନେ ଖେଳୁଥିବା ବେଳେ ବାପା ମାଆମାନେ ସେମାନଙ୍କ ଉପରେ ନଜର ରଖିବା ନିହାତି ଜରୁରୀ। ପୁରୁଷୋତ୍ତମପୁରରୁ ପ୍ରସନ୍ନ ଦେହୁରୀ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।